ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ମିଆଁମାର। ଲଗାତାର ଦୁଇଟି ଭୂକମ୍ପରେ ଥରିଉଠିଲା ମିଆଁମାର। ରିକ୍ଟର ସ୍କେଲର ତୀବ୍ରତା 7 ଓ 7.2 ରେକର୍ଡ। ଏହି ଭୂକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି। ଏଥିସହ ଦିଲ୍ଲୀ ଏନ୍ସିଆର୍ ଯାଏ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିରୁ 10 କିଲୋମିଟର ତଳେ ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଅକ୍ଷାଂଶ 21.93 ଉତ୍ତର, ଲମ୍ବା 96.03 ପୂର୍ବ ଏବଂ 10 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଅନ୍ୟପଟେ କ୍ଷୟକ୍ଷତି ଘଟିଥିବା ନେଇ ପ୍ରାକ୍ ସୂଚନା ମିଳିଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବା ସହ ଆଭା ସେତୁ ଇରୱାଡି ନଦୀରେ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ଭୂମିକମ୍ପ ଯୋଗୁଁ ଲୋକମାନେ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ଭୂମିକମ୍ପର ପ୍ରଭାବରେ ଅନେକ କୋଠା ଦୋହଲିବା ପରେ ସେମାନଙ୍କୁ ଖାଲି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ରିପୋର୍ଟ ମିଳିନାହିଁ। ଭୂକମ୍ପ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍ରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସାଗାଇଂ ସହରରୁ 16 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରସ୍ଥଳୀ ହୋଇଥିବା କୁହାଯାଉଛି। ଏହାସହ ବ୍ୟାଙ୍କକରେ ମେଟ୍ରୋ ଟ୍ରେନ୍ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।